ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ମୁଁ ମୋ ଗାଁ ମନ୍ଦିର ବସନ୍ତଇ ଠାକୁରାଣୀଙ୍କର ମନ୍ଦିର ଆପଣମାନଙ୍କୁ ଦେଖାଉଛି ଏବଂ ଆପଣମାନେ ଦେଖନ୍ତୁ ଆଉ ସବୁ ବିଧିରେ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, କିଛି ଗାଁ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ମନ୍ଦିର ବିଷୟରେ।
ହଁ।
ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁଟା ଆଜ୍ଞା ଜଗନ୍ନାଥ ଜେନା।
ଆଉ ଟିକେ ଇଏ ମନ୍ଦିର ବିଷୟରେ କହିବେ ଆଜ୍ଞା।
ଆଜ୍ଞା, ମନ୍ଦିରଟା 70-75 ବର୍ଷ ହେଲାଣି। ଛୋଟ ଥିଲା, ଆମେ ବଡ଼ କଲୁ। ଆଉ ବଡ଼ କରିକି ଏଇଠି ଆମର ପଣା ସଂକ୍ରାନ୍ତି ବେଳକୁ ସବୁ ଭୋଜି ଫୋଜି ହୁଏ, ମାଜେନା ବି ହୁଏ। ବାହାରିଆ ଲୋକ ସବୁ ଆସନ୍ତି, ଏଠି ଲୋକ ସମାଗମ ହୁଅନ୍ତି, ଭୋଜି ଭାତ ହେଇ ଆଉ ଗୋଟେ ଦିନ ଆମେ ମାହାଲ ରଖି ଆଉ ଗାଁ ଭିତରେ ଖୁସି ଆସି ହେଇ ଆଉ।
ଆପଣମାନେ ଦେଖିପାରୁଥିବେ, ଏଠି କଳସ ବୁଡ଼ା ଏବଂ ଦାସୀ ବିଶ୍ରାମ ଚାଲିଛି।
କଲାହିରି ହରିକା ବାଛୁରୀ ଖାଉଛି, ବାଛୁରୀ ଖାଉଛି ଟଙ୍କା। ସାରଳାଙ୍କୁ ବଞ୍ଚିବାକୁ ବଳି ଲକ୍ଷେ ଜଣାଉଛି।
ବର୍ତ୍ତମାନ କଳସ ବୁଡ଼ା ସରିଲା। ଚାଲନ୍ତୁ ମନ୍ଦିର ପାଖକୁ ଯିବା ଏବଂ ସେଠି ମନ୍ଦିର ପାଖରେ ପୂଜା ଦେଖିବା। ମନ୍ଦିରରେ ପୂଜା ସରିଲା ପରେ ଏଠି ପ୍ରସାଦ ସେବନ ଚାଲିଛି। ଗାଁ ଲୋକ ସାଙ୍ଗରେ ଆସି ଏକା ଜାଗାରେ ବସି ସାଥିରେ ପ୍ରସାଦ ସେବନ କରୁଛନ୍ତି ଏବଂ ପ୍ରସାଦଟି ବହୁତ ସୁନ୍ଦର ଭାବରେ ବନାଯାଇଛି। ପ୍ରସାଦ ପାଇଲା ପରେ ଲୋକମାନେ ବହୁତ ଖୁସି ମନେ କରୁଛନ୍ତି ଏବଂ ଏଭଳି ସାଙ୍ଗରେ ବସି ପ୍ରସାଦ ସେବନ କରିବା ପାଇଁ ବାରମ୍ବାର ସୁଯୋଗ ମିଳେ ନାହିଁ। ପଣା ସଂକ୍ରାନ୍ତି ଆସିଲେ ଆମକୁ ବହୁତ ଖୁସି ଲାଗେ, କାରଣ ଆମେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ବସି ପ୍ରସାଦ ସେବନ ସାଙ୍ଗରେ କରୁ।